ସମସ୍ତଙ୍କୁ ମୋର ନମସ୍କାର। ଆଜି ହେଉଛି ପବିତ୍ର ପ୍ରଭୁ ଶ୍ରୀ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ। ଆଜି ହେଉଛି ପ୍ରଭୁ ଶ୍ରୀ ଶ୍ରୀକୃଷ୍ଣ ଜନ୍ମ ହୋଇଥିଲେ। ଆଜିର ହେଉଛି ସବୁଠୁ ବଡ଼ ଦିନ କହିବାକୁ ଗଲେ ବି, କାହିଁକିନା ପ୍ରଭୁଙ୍କର ଶ୍ରୀ ଶ୍ରୀକୃଷ୍ଣଙ୍କର ଜନ୍ମଦିନ ଆମ ଆଜି ଘରେ ପାଳନ କରାଯାଉଛି। ନୀତି ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସ ଉପରେ କହିବି। ଠାକୁରଙ୍କୁ ଆମେ କେମିତି ପୂଜା କରାଯାଏ ସେ ବିଷୟରେ କହିବି। ହଁ, ଆପଣମାନେ ଯଦି ମୋତେ ନୂଆ ଦେଖୁଥାନ୍ତି, ନୂଆରେ ମୋତେ ଯଦି ଭିଜିଟ୍ କରୁଥାନ୍ତି, ତ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କରନ୍ତୁ। ସେଇଟା ଫ୍ରି ଅଫ୍ କଷ୍ଟ, ଆପଣଙ୍କୁ ଏତେବେଳେ ପଇସା ଲାଗିବ ନାହିଁ। ଆଉ ଯଦି ଯେଉଁମାନେ ମୋତେ ଡେଲି ଦେଖୁଛନ୍ତି ବା ମୋ ଫ୍ୟାମିଲିର ମେମ୍ବର ଅଛନ୍ତି ବା ନୂଆ ଯୋଡ଼ି ହେବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ବନ୍ଧୁମାନଙ୍କ ପାଖରେ ସେୟାର କରନ୍ତୁ। ଆପଣମାନଙ୍କ ଭଲ ପାଇବାରେ ମୁଁ ଏଠି କିଛି ପହଞ୍ଚି ସାରିଛି। ମାନେ ଆପଣମାନଙ୍କୁ ଏମିତି ମୋତେ ଭଲ ପାଇବା ଦେଲେ ମୁଁ ଆହୁରି କିଛି କିଛି ଆପଣଙ୍କୁ ନୂଆ ଭିଡ଼ିଓ ଆଣି ଦେଖେଇବି ଆପଣଙ୍କ ପାଖରେ। ତେଣୁକରି ଆଉ ଡେରି କରିବାନି, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ କୃଷ୍ଣଙ୍କ ନାମରେ। ଜୟ ଶ୍ରୀକୃଷ୍ଣ।
गोविंद बोलो हरि गोपाल बोलो।
गोविंद बोलो हरि गोपाल बोलो।
राधा के मीत हरि गोपाल बोलो।
राधा के मीत हरि गोपाल बोलो।
गोविंद बोलो हरि गोपाल बोलो। राधा के मीत हरि गोपाल बोलो। श्री राम बोलो कभी श्याम बोलो।
श्री राम बोलो कभी श्याम बोलो।
भक्तों के परम धाम गोपाल बोलो।
भक्तों के परम धाम गोपाल बोलो।
जय जय बोलो गोविंद बोलो। जय जय बोलो गोपाल बोलो। जय जय बोलो।
ପବିତ୍ର ଜନ୍ମାଷ୍ଟମୀରେ ଆପଣମାନଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା। ଆଉ ସମସ୍ତଙ୍କୁ ଠାକୁରଙ୍କ ପାଖରେ ପ୍ରଣାମ ଜଣାଉଛି। ସମସ୍ତେ ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ, ଶାନ୍ତି ଭବନ୍ତୁ। ଜୟ ଭବନ୍ତୁ ସୁଖୀ। ପବିତ୍ର ଜନ୍ମାଷ୍ଟମୀ ଆଜି, କୃଷ୍ଣଙ୍କ ଆଜି ଜନ୍ମଦିନ। ସେଇ ଅବସରରେ ଆମ ଦୁଆର ମୁହଁରେ କୃଷ୍ଣଙ୍କର ପୂଜା ହେବ। ତାଙ୍କ ପାଇଁ ଆମେ ଭୋଗ ପ୍ରସ୍ତୁତି ଚାଲିଛି। ଆମେ ତ ଠାକୁରଙ୍କୁ ଅଧିକ କିଛି ଦେଇପାରିବାନି, ଫଳ ଫୁଲ ଟିକେ ଦେବା। ଆଜି ଠାକୁରଙ୍କର ପୂଜା ଜିନିଷ ହେଉଛି କୋରା, ଯାହାକି ଆଜିଠୁ ହିଁ କୋରା ଲାଗୁ ହୁଏ। ଆଜିଠୁ ସମସ୍ତେ କୋରା
ଦେଖଉନ କୋରା କେମିତି ହେଇଛି ତମ ଘରେ।
ମୁଁ ଆପଣମାନଙ୍କୁ ଡିଟେଲ୍ସ କରି ଦେଖେଇବି ସବୁ ଜିନିଷ, କାରଣ ଆଜି ବି ପୂଜା ହବ। ପୂଜାର ପ୍ରତ୍ୟେକଟି ଭିଡ଼ିଓ ମୁଁ ଆପଣଙ୍କ ପାଖରେ ସେୟାର କରିବି। ଆପଣ ମୋ ଭିଡ଼ିଓରେ ବନେଇ ରୁହନ୍ତୁ। ଯଦି ମୋତେ ନୂଆ ଦେଖୁଥାନ୍ତେ, ଲାଇକ୍ କରିବେ ଆଉ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ଆପଣମାନଙ୍କ ବନ୍ଧୁମାନଙ୍କ ପାଖକୁ ନିଶ୍ଚିତ ବି ସେୟାର କରିବେ, କାରଣ ଆପଣମାନେ ଭିଡ଼ିଓ ଦେଖୁଛନ୍ତି ସତ, ହେଲେ ସବସ୍କ୍ରାଇବ୍ କରୁନାହାନ୍ତି, କିନ୍ତୁ ମନଟା ଟିକେ ଦୁଃଖ ହେଇଯାଉଛି। ଏବେ ତୁରନ୍ତ ତୁରନ୍ତ ଯାଇକି ସବସ୍କ୍ରାଇବ୍ ବଟନ୍, ଯେଉଁ ନାଲି ବଟନ୍ଟା ତଳେ ଯେଉଁ ଅଛି, ଡିସ୍କୋ ଯେଉଁ ଆମର ତଳେ ଯେଉଁ ଦେଖାଯାଉଛି ନାଲି ବଟନ୍ଟାକୁ, ତାକୁ ଟଚ୍ କରନ୍ତୁ। ପଇସା ଲାଗିବନି, ଫ୍ରି ଅଫ୍ କଷ୍ଟରେ ରହିବ। ଆଉ ଏବେ ଚାଲିଛି ଠାକୁରଙ୍କ ପାଇଁ ଭୋଗ ପ୍ରସ୍ତୁତ। ଏଇଟା ହେଉଛି ଦେଶୀ କଦଳୀ। ଆପଣଙ୍କ ଆଡ଼େ ମିଳୁଥିବ କି ନ ମିଳୁଥିବ କହିପାରିବିନି, କିନ୍ତୁ ଆମ ଆଡ଼େ ମିଳୁଛି। ଆପଣଙ୍କ ଆଡ଼େ ପଇସା ଦେଇକି କିଣା, କିନ୍ତୁ ଆମ ଆଡ଼େ ମାଗଣା ବି ମିଳିବ।
ଦେଖଉନ କୋରା।
କୋରା ଦେଖିଦେଲେ ଖାଇଦେବେ ସମସ୍ତେ। ଆଉ ଠାକୁର କଣ ଖାଇବେ?
ଆଉ ତମ ଘରେ କେମିତି ବନିଆ ହେଇଛି?
ଆଉ ଗୋଟେ ସିକ୍ରେଟ କଥା କହିବି, କୋରା ମୋ ଭାଇ ବନେଇଛି। ଭାଇର ତ ଭିଡ଼ିଓ ତକ ଦେଖିଥିବେ, କିନ୍ତୁ କୋରା ଆମର ଭାଇ ବନେଇଛି, ବଢ଼ିଆ ବନେଇଛି। ଦେଖାଯାଉଛି ତ ଭଲ। ଇଏ ଫଳ ନାଁ ଜାଣିଛନ୍ତି ତ? ଆମ ବାରିଆଡ଼େ ପଡୁଛି। ଯଦି କହିବ କମେଣ୍ଟ ବକ୍ସରେ କହିଲେ ମୁଁ ପଠେଇବି ଆପଣଙ୍କ ପାଖକୁ। ଆଡ୍ରେସ୍ ଦେବେନି? ଆଡ୍ରେସ୍ ଦେବି ମୋର, ମାନେ ଫେସବୁକରେ ଚାଲେ, ଫେସବୁକରେ ଆଡ୍ରେସ୍ ଦେବି।
କଷିବା ଆଉ ଅଛି ପୁରା, ଆଉ ଭଲ ଭଲ।
ପୂଜା ପାଇଁ ପ୍ରସ୍ତୁତି ଆରମ୍ଭ।
ଏହାପରେ ଅଛି ଗଣେଶ ପୂଜା ଅଛି ଆମର ଏଇଠି ହେଉଛି ଆମ ଘର ସବୁ।
ଏ ଗୁନୁ କହ ହାଏ, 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 ବାଏ କଣ କହୁଛୁ? ହାଏ।
ଦେଖନ୍ତୁ, ମୁଁ ଆପଣଙ୍କୁ ଭୋଗ ଦେଖାଉଛି କୋଉ ଷ୍ଟାଇଲରେ ଦେବେ। ମାନେ ନୂଆକିରି ପ୍ରଥମ ଥର ବାପା ଆମର କରନ୍ତି, ବାବା ନାହାନ୍ତି ନା। ଦେଖନ୍ତୁ, ଏଇ ଗ୍ରୁପଟାକୁ ନିଶ୍ଚିତ ଭାବରେ ମନେ ରଖିବେ, କାହିଁକିନା ସବୁଠୁ ବଢ଼ିଆ ଧୂପକାଠି, ମାନେ ବାସ୍ନାର ପୁରା ଚମ୍ପିଆନ।
ଦୋକାନ ନେଇଯାଅ।
ଇଏ ନାଁ ଅଛି ବଂଶୀରାଜ ଗ୍ରୁପର ଧୂପକାଠି, ମାନେ ସବୁଠୁ ବଢ଼ିଆ ଧୂପକାଠି ଏଇ ଯେଉଁ ମୋଗରାର। କିନ୍ତୁ ଧୂପକାଠି ଯଦି ଆପଣ ଲଗେଇବେ, ମାନେ ପୁରା ଦିଲ ଖୁସି ହେଇଯିବ, ଠାକୁର ବି ପ୍ରସନ୍ନ ହେଇଯିବେ। ଏବେ ଧୂପକାଠିକି ଆମେ ରଖିଦେବା ଏଇଠି। ଇଏ ହେଉଛି ଆମ ଠାକୁରଙ୍କ ପାଇଁ ଭୋଗ ପ୍ରସ୍ତୁତି। ଇଏ ହେଉଛି କୋରା, ଯିଏକି ମୋ ଭାଇ ବନେଇଛନ୍ତି। ଏବେ ଆମେ ଠାକୁରକୁ ନେଇକି ଚାଲିଲୁ। ଆସୁନା, ଆସ, କାହିଁକିନା ଆମ ଦୁଆରେ ପୂଜା ହେବେ ଠାକୁରେ ପ୍ରଭୁ ଶ୍ରୀ ଶ୍ରୀ ଶ୍ରୀକୃଷ୍ଣ।
बता बता क्या है तू?
ଆମ ଘରେ ଜନ୍ମାଷ୍ଟମୀ ପାଇଁ ଭୋଗ ପ୍ରସ୍ତୁତି ଚାଲିଛି, ମୁଁ ଆପଣଙ୍କୁ ଦେଖାଉଛି। ଇଏ ହେଉଛନ୍ତି ମୋ ବଡ଼ ଭାଉଜ, ଟିକେ ଅନେଇ ଦେଲେ। ଏ ଦେଖ, ଇଏ ହେଉଛି ଆମ ଭୋଗ ପ୍ରସ୍ତୁତି ଚାଲିଛି। କେତେ ଲୋକଙ୍କୁ ଖାଇବାକୁ ଦେବ କି ଆଜି? ଯାଅ, ଆମ ଭିଉର୍ସ ମାନଙ୍କୁ 500 ଲୋକଙ୍କର ଆଜି ଖାଇବା ଅଛି। ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ।
आइए, अब 3 दिन बड़ा अच्छा लगा आप सभी के साथ और अब हम अपने घर।
ଏବେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଉପରେ ମାଲ୍ୟ ଅର୍ପଣ।
ସ୍ପେଶାଲ ଆଇଟମ୍ କଞ୍ଚା ଅମୃତ।
ଏ ସମସ୍ତେ ଟିକେ ହାଇ କରିଦିଅ। ଏ
ପଳେଇଲା।
ଏ ପିଙ୍କି ଭାଉଜ, ଏ କାମିନୀ ଭାଉଜ, ଟିକେ ହାଇ କରିଦିଅ।
ଟିକେ ଟିକେ ସବୁ ଛୋଟ ଛୋଟ ଆମର କୃଷ୍ଣ ସବୁ।
ଓମ୍ ସ୍ୱସ୍ତି, ଓମ୍ ସ୍ୱସ୍ତି, ଓମ୍ ସତ୍ୟಂ ସ୍ୱାଗಂ ଚକ୍ରಂ ସତ୍ୟಂ ଭବାନ ଓମ୍ ନମଃ ଓମ୍ ନମୋ ସାଧନାୟ କଳ୍ପନ୍ଦାମି ନିଧନಂ ଓମ୍ ଭଗନ୍ତରಂ ଅମୁକಂ ସର୍ବଦା ଦେବାନ ଦେବଶର୍ମା। ଓମ୍ ବାସୁଦେବାୟ।
ପୂଜା ଆରମ୍ଭ ହେଇଗଲାଣି। କାହିଁକିନା ଏବେ ଠାକୁର ବହି ପଢ଼ା ଚାଲିଛି ନା। ଏହାପରେ ବ୍ରାହ୍ମଣ ଭାଇନା ଆସିବେ, ଯେଉଁଟାକି ଆମର ଆଳତି ହେବ। ଆଳତି କାର୍ଯ୍ୟ ପରେ ପୁଣି ବ୍ରାହ୍ମଣ ବହି ପଢ଼ିବେ। ଗେଟଅପ୍ ଆଜି ଭଲ ଲାଗୁନି। ଠାକୁରଙ୍କ ପାଖରେ ଭୋଗ ନେଇକି ଯିବା। ଗାମୁଛା ଖୁସି ହଉ। ଆଜି ଗେଟଅପ୍ଟା ମୋର ଠିକ ଠାକ ଅଛି।
କହୁନ ମୋ ପୁଅ ଘାଣ୍ଟି ଦବ।
ଆପଣଙ୍କୁ ଆଉ ଗୋଟେ ଥର ବି କହିଦଉଛି, ସବୁଠୁ ବେଟର ବଂଶୀରାଜ ଗ୍ରୁପ ଧୂପକାଠି। ସୁଗନ୍ଧର ଯେମିତି, କାମରେ ବି ସେମିତି। ତାକୁ ଲଗେଇବେ ମାନେ ସ୍ୱୟଂ ଶ୍ରୀକୃଷ୍ଣ ଯଦି ଆପଣଙ୍କ ପାଖକୁ ନ ଆସିବେ, ତାହେଲେ ମୋତେ କହିବେ। Group the better Banshiraj group.
ପାଣ୍ଡବ କୂଳେ ତୋର ଆମର ଜନ୍ମ। ତାର ଭବସାଗରେ ଚଣ୍ଡାଳ ଲୋକ ସେ ଶୁଣି ହୋଇବ ବିମୁଖ।
କିଏ? ନା ନା, ମୁଁ କଷ୍ଟ ଏ ଇଏ ମାକୁ ଡାକିଦେ, କାହ୍ନା ମା। ଗୋଟେ ବଡ଼ ପଲିଥିନଟା ନେଇ ଆସିବ।
ବାଲି ଦାଦା, ମୁଣ୍ଡରେ ପୁରା ବାଲି।
ଠିଆ ହେଇଥିଲା ଯେ।
ଦାଦା, ହଁ, ମା କହିଲେ ନା ଆମ ଗୋଡ଼, ମୋ ଗୋଡ଼ ବିନ୍ଧା ଅଛି।
ଭାଇନାଙ୍କର ଶେଷ। ଓମ୍ ସ୍ୱାହା ସ୍ୱାହା ଶେଷ ଆଉ କଣ?
ଯିଏ ଅଛନ୍ତି ଉପବାସ ସେଇ
ଦେଇ ମା ଫୁଙ୍କେ ଫୁଙ୍ଗୁନୁ। ଏ ମଧ୍ୟ ନହେଲେ।
ପୁଷ୍ପାଞ୍ଜଳି ଦେବା ପାଇଁ ପ୍ରସ୍ତୁତ। ଏ ତଳକୁ ଆସୁନ, ଉପରେ କାହିଁ ଛିଡ଼ା ହେଇଛ? କଣ ଯେ?
ଜିନିଷ ନାହିଁ, ପୂଜାର ବିଧି ଆଉ କାହିଁକି?
ଥାଉ ମାମୁଁ, ବଜାନା ବଜାନା।
ପ୍ରଜଗତମ ଧ୍ୟାନ ଜ୍ଞାନ ନାସ୍ତି ଗୁରୁଚରଣ ସେବା ଜାତ ମୃଢ଼ ପାପାଦି କର୍ମ ଜାଲେ ପଦ୍ଧତି ମତି ଶ୍ରଦ୍ଧା ପ୍ରାର୍ଥये ଦୀନବନ୍ଧୁ ତ୍ରାହି ତ୍ରାହି ତୁମେବ ତବ ପଦ ଶରଣେ ବାସୁଦେବ ସ୍ମରାମି।
ପୁଷ୍ପାଞ୍ଜଳି ଦିଆ ସମାପ୍ତ।
ଭୋଗ ଆଣେ।
ସାନା ପଲିଥିନ୍। ଆ ଦେଖିଲ କି, ଆ ସବୁତକ ଭୋଗ ଖାଇଦେଲେ, ମୋତେ ଖାଲି ଡାଲିଆ ଧରେଇ ଦେଇଛନ୍ତି ରେ। କ'ଣ କରିବା, ଯାହା ଥିବା ଯୋଉଟା ଖାଇଦେଲୁ। ଆଉ